ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ। SSB exam mock test ଯେଉଁ ହେଉଥିଲା, ସେଥିରେ ଆଜି ରସକଲ୍ଲୋଳ ସମ୍ପର୍କିତ 25ଟି MCQର ଉତ୍ତର ଏଠାରେ ପ୍ରଦାନ କରାଯିବ। ଦୀନକୃଷ୍ଣ ଦାସଙ୍କ ରଚିତ ରସକଲ୍ଲୋଳ। କାଲି ଯେଉଁ ମକ୍ ଟେଷ୍ଟ ହେଇଥିଲା, ସେଥିରେ ଗୋଟିଏ ଅପସନ୍ ଯେତେବେଳେ ସିଲେକ୍ଟ କଲାବେଳେ ଭୁଲ ହେଇଯାଇଥିଲା। ଅପସନ୍ ଗୁଡ଼ାକ ଠିକ୍ ଦିଆହେଇଥିଲା, କିନ୍ତୁ ସେଥିରେ ସିଲେକ୍ଟ କଲାବେଳେ ଭୁଲ ହେଇଥିଲା। ସେଥିପାଇଁ କ୍ଷମା ପ୍ରାର୍ଥନା କରିନେଉଛି। ସେ ଯେଉଁ ବୈମାତ୍ର ଥିଲା, ସେଇଟା ବିମାତା ବା ସାବତ ମା ହେବ। ପ୍ରଥମ ପ୍ରଶ୍ନ, ବୈମାତ୍ର କହିଲେ କିଏ? ବୈମାତ୍ର ଅପସନ୍ ଅଛି ସପତଣୀ, ସାବତମା, ବିଟପୀ ନାରୀ। ବୈମାତ୍ର ମାନେ ବିମାତା, ଅର୍ଥାତ୍ ସାବତମା। ଏଇଟା ଗୋଟେ ଅପସନ୍, ମାନେ ଅପସନ୍ ତ ଠିକ୍ ଦିଆହେଇଛି, କିନ୍ତୁ ଯେତେବେଳେ ଚୁଜ୍ କଲା ବେଳକୁ ଅପସନ୍ କରେକ୍ଟ ଅପସନ୍ ଦେଲା ବେଳକୁ ଭୁଲରେ ହାତଟା ସପତଣୀରେ ବାଜି ଯାଇଥିଲା। ତେଣୁ ଆଗରୁ କ୍ଷମା ମାଗି ନେଉଛି। ପଛେ ମୁଁ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ଭୁଲ ଜାଗାରେ ହାତଟା ବାଜି ଯାଇଛି ବୋଲି। ତ ସାବତ ମା ହେବ ସଠିକ୍ ଉତ୍ତର ହେଲା। ତ ବୈମାତ୍ର କହିଲେ ସାବତ ମା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗ୍ରନ୍ଥ ଆରମ୍ଭରେ କାହାର ବନ୍ଦନା କରାଯାଇଛି? ଗ୍ରନ୍ଥର ଆରମ୍ଭରେ କାହାର ବନ୍ଦନା କରାଯାଇଛି? ଶ୍ରୀକୃଷ୍ଣଙ୍କର, ଶିବଙ୍କର, ଶ୍ରୀ ଜଗନ୍ନାଥଙ୍କର। ଏହାର ସଠିକ୍ ଉତ୍ତର ହେବ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୋକମୃଗ ସବୁ କେଉଁଠି ଲୁଚିଲେ? କୋକମୃଗ ସବୁ କେଉଁଠାରେ ଲୁଚିଲେ? ଗଛ ତଳେ, ଗୁମ୍ଫା ନିକଟରେ, ସିଂହର ଛାଇରେ। ଏଇଟା ଗ୍ରୀଷ୍ମ ଋତୁର ଯେଉଁ ବର୍ଣ୍ଣନା କରାଯାଇଛି ପଞ୍ଚଦଶ ଛାନ୍ଦରେ, ସେତେବେଳେ କୁହାଯାଇଛି। ତ ଉତ୍ତର ହେବ ସିଂହର ଛାଇରେ। ଏତେ ଗରମ ଯେ ସେମାନେ ସିଂହକୁ ଭୟ ନ କରି ତା ପେଟ ତଳେ ଯାଇ ଆଶ୍ରୟ ନେଇଛନ୍ତି। କନ୍ଦର୍ପଙ୍କ ଷଷ୍ଠ ଦଶା କ'ଣ? କନ୍ଦର୍ପଙ୍କର ଦଶ ଦଶା କଥା ଆମେ ଜାଣିଛୁ, ଯେଉଁ କାମ ଦଶ ଦଶା କାମ ରହିଛି, ଏବଂ ଏଠାରେ କୁହାଯାଇଛି ଯେ କନ୍ଦର୍ପଙ୍କ ଷଷ୍ଠ ଦଶାଟି କ'ଣ? ତ ଷଷ୍ଠ ଦଶା ହେଉଛି ବିଳାପ। କନ୍ଦର୍ପଙ୍କର ଷଷ୍ଠ ଦଶା ହେଉଛି, ସଠିକ୍ ଉତ୍ତର ହେବ ବିଳାପ। କନ୍ଦର୍ପଙ୍କ ଯେଉଁ ଷଷ୍ଠ କାମ, ଯେଉଁ ଦଶ କାମ ଦଶା କଥା କୁହାଯାଇଛି 34 ବା ଶେଷ ଛାନ୍ଦରେ, ସେଠାରେ କୁହାଯାଇଛି ପ୍ରଥମ ଦଶା ଯେଉଁଟା ହେଉଛି ଅଙ୍ଗସଙ୍ଗ ଲାଳସା ବା ଯେଉଁଟା ଆମେ ରତି ବୋଲି କହିଥାଉ। ଦ୍ୱିତୀୟ ଦଶା ହେଉଛି ଚିନ୍ତାମଗ୍ନ ହେବା। ତୃତୀୟ ଦଶା ହେଉଛି ସ୍ମରଣ ହେବା, ସ୍ମୃତି ବିଭ୍ରମ ଯେଉଁଟା କୁହାଯାଏ। ଚତୁର୍ଥ ଦଶା ହେଉଛି ଗୁଣକୀର୍ତ୍ତନ। ପଞ୍ଚମ ଦଶା ହେଉଛି ମନ ଉଦ୍ବେଗ ହେବା। ଷଷ୍ଠ ଦଶା ଯେଉଁଟା ଏବେ ଦେଖିଲା ବିଳାପ। ସପ୍ତମ ଦଶା ହେଉଛି ଉନ୍ମତ୍ତ ବା ପାଗଳ ପ୍ରାୟ ହେବା। ଅଷ୍ଟମ ଦଶା ହେଉଛି ବ୍ୟାଧିଗ୍ରସ୍ତ ବା ରୋଗରେ ପଡ଼ିବା। ନବମ ଦଶା ହେଉଛି ଜଡ଼ତା ବା ସ୍ଥିର ହୋଇ ରହିଯିବା ଏବଂ ଦଶମ ଦଶା ହେଉଛି ମୃତ୍ୟୁକୁ ପ୍ରାପ୍ତ ହେବା। ପଞ୍ଚମ ଯେଉଁ ଦେଖିବା, କିଏ ବ୍ରହ୍ମାଙ୍କ ପାଖରେ ନିଜର ଦୁଃଖ ଜଣାଇଛନ୍ତି? କିଏ ବ୍ରହ୍ମାଙ୍କ ପାଖରେ ନିଜର ଦୁଃଖ ଜଣାଇଛନ୍ତି ଯେ ଅତ୍ୟାଚାର ହୋଇଛି ବୋଲିକି? ଅପସନ୍ ଦିଆହେଇଛି ଶିବ, ଦେବଗଣ, ଧରଣୀ। ଶିବ, ଦେବଗଣ ଆଉ ଧରଣୀ। ତ ସଠିକ୍ ଉତ୍ତର ହେବ ଧରଣୀ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟଟି କେଉଁ ଅକ୍ଷର ନିୟମ ଅନୁଯାୟୀ ରଚିତ? କ ଆଦ୍ୟ ନିୟମ, ପଞ୍ଚାଶ ବର୍ଣ୍ଣ ନିୟମ, ଖ ଆଦ୍ୟ ନିୟମ। ସଠିକ୍ ଉତ୍ତର ହେଉଛି କ ଆଦ୍ୟ ନିୟମରେ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କଳାପ କହିଲେ କ'ଣ? କଳାପ ଶବ୍ଦର ଅର୍ଥ କ'ଣ? ମୟୂର ପୁଚ୍ଛ, ମୟୂର ନା ସର୍ପ? ଦେଖ, କଳାପି କହିଲେ ମୟୂର, କିନ୍ତୁ କଳାପ କହିଲେ ମୟୂର ପୁଚ୍ଛକୁ ବୁଝାଇଥାଏ ହେଲା। ତ ଏଠାରେ ହେବ କଳାପ ଅର୍ଥ ହେଉଛି ମୟୂର, ମୟୂର ପୁଚ୍ଛ କଳାପ କହିଲେ, କଳାପି କହିଲେ ମୟୂର। ସେଇଭଳି କୁଣ୍ଡଳୀ ଯେଉଁ ଦିଆହେଇଛି, କୁଣ୍ଡଳୀ ଅର୍ଥ ହେଉଛି ସର୍ପ। ପରବର୍ତ୍ତୀ ପ୍ରଶ୍ନ ଆସିବା, କବି ଯାକରେ ମୂର୍ଖକୁ ସ୍ତୁତି। ଏଠାରେ ମୂର୍ଖ କାହାକୁ କୁହାଯାଇଛି? ମୂର୍ଖ କିଏ? ରାଜା, ମନ୍ତ୍ରୀ, ପାରିଷଦ ନା ପ୍ରଜା? ସଠିକ୍ ଉତ୍ତର ହେବ ରାଜା। ପ୍ରକୃତରେ କଥା କ'ଣ ହେଇଛି, ଦୀନକୃଷ୍ଣ ଦାସ ସେ ଭକ୍ତ କବି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ରସକଲ୍ଲୋଳ, ଏବଂ ଆମେ ଜାଣିଛୁ ତାର କେତେ ମାନ ରହିଛି, ଏବଂ ରସା ମାନେ ରସସିକ୍ତ କାବ୍ୟ ହେଉଛି ରସକଲ୍ଲୋଳ, ଶ୍ରୀକୃଷ୍ଣଙ୍କର ଗୁଣଗାନରେ ପରିପୂର୍ଣ୍ଣ। ତଥାପି ସମସ୍ତ ମାନେ ଗୁଣ ଥାଇ ମଧ୍ୟ ତାକୁ ଯେତେବେଳେ ମାନ୍ୟତା ଦିଆଗଲା ନାହିଁ ଗୋଟିଏ କୃଷ୍ଣ କାବ୍ୟ ଉପରେ ବୈଷ୍ଣବ କାବ୍ୟ ଭାବରେ, ତେଣୁ କବି କ୍ଷୋଭ ପ୍ରକାଶ କରି ଏଭଳି ଲେଖିଛନ୍ତି। କୁନ୍ଦ ଶବ୍ଦର ଅର୍ଥ କ'ଣ? କୁନ୍ଦ ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ଫୁଲ ବିଶେଷ, କଳା, ଦାନ୍ତ। ସଠିକ୍ ଉତ୍ତର ହେବ ଫୁଲ ବିଶେଷ। ଜାଣିଥିବ ଯେଉଁ ସରସ୍ୱତୀ ବନ୍ଦନା ବି କୁହାଯାଏ, ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ତ କୁନ୍ଦ ଫୁଲର କଥା କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଅପସନ୍ ଅଛି 32, 34, 16। ସଠିକ୍ ଉତ୍ତର ହେବ 34। ପରବର୍ତ୍ତୀ ପ୍ରଶ୍ନ, କବି କନ୍ଦର୍ପଙ୍କ କେତୋଟି କାମଦଶା ବିଷୟରେ ଉଲ୍ଲେଖ କରିଛନ୍ତି? ଦେଖ, କନ୍ଦର୍ପଙ୍କ ଏବେ କହୁଥିଲି 10ଟି କାମଦଶା ଅଛି।
କିନ୍ତୁ ଏଠାରେ ମୃତ୍ୟୁ କଥା କୁହାଯାଇନାହିଁ। କୌଣସି ଗୋପୀଙ୍କର ମୃତ୍ୟୁ ହୋଇଥିବା କଥା ଉଦ୍ଧବ ଯେହେତୁ ଉଲ୍ଲେଖ କରିନାହାନ୍ତି ବା କବି ଉଲ୍ଲେଖ କରିନାହାନ୍ତି, ତେଣୁ 9ଟି ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପଞ୍ଚଦଶ ଛାନ୍ଦରେ କେଉଁ ଋତୁର ବର୍ଣ୍ଣନା କରାଯାଇଛି? ଶରତ, ଗ୍ରୀଷ୍ମ ନା ବର୍ଷା? ପଞ୍ଚଦଶ ଛାନ୍ଦରେ ଗ୍ରୀଷ୍ମ ଋତୁର ବର୍ଣ୍ଣନା କରାଯାଇଛି। ସେହିଭଳି ଷୋଡ଼ଶ ଛାନ୍ଦରେ କେଉଁ ଋତୁର କଥା କୁହାଯାଇଛି? ବର୍ଷା, ଶୀତ, ଗ୍ରୀଷ୍ମ। ସଠିକ୍ ଉତ୍ତର ହେବ ବର୍ଷା ଋତୁର କଥା କୁହାଯାଇଛି ଷୋଡ଼ଶ ଛାନ୍ଦରେ। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ପଥିକ ଜନଙ୍କ ପାଦ କିଭଳି ନୃତ୍ୟ କରୁଛି? ହସ୍ତି ଭଳି, ମୟୂର ଭଳି ନା ଘୋଡ଼ା ଭଳି? ସଠିକ୍ ଉତ୍ତର ହେବ ଘୋଡ଼ା ଭଳି। ଯୁଦ୍ଧରେ ଘୋଡ଼ାମାନେ ଯେଭଳି ଭାବରେ ମାନେ ଗୋଡ଼ ଟେକି ଟେକି ଦୌଡ଼ି ଦୌଡ଼ି ଯାଉଥାନ୍ତି, ଚାଲି ଚାଲି ଯାଉଥାନ୍ତି, ସେଇଭଳି ପଥିକମାନେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମତାପ ଯୋଗୁଁ ଯେଉଁ ରାସ୍ତାର ଯେଉଁ ଗରମ ରହିଛି, ଖାଲି ପାଦରେ ସେମାନଙ୍କର ପାଦଟା ସେମିତି ଲାଗୁଛି, ତେଣୁ ସେମାନେ ମଧ୍ୟ ଘୋଡ଼ା ଭଳିଆ ଚାଲୁଛନ୍ତି। ଏ ମଧ୍ୟରୁ କେଉଁ ଛାନ୍ଦଟି ଚୋଖୀ ଛନ୍ଦରେ ରଚିତ? ତୃତୀୟ, ଷୋଡ଼ଶ ନା ଦ୍ୱିତୀୟ? ସଠିକ୍ ଉତ୍ତର ହେବ ଦ୍ୱିତୀୟ ଛାନ୍ଦଟି ଚୋଖୀ ଛନ୍ଦରେ ରଚିତ। 34 ଛାନ୍ଦଟି କେଉଁ ବାଣୀରେ ଗାନ କରିବାକୁ କୁହାଯାଇଛି? ଶେଷ ଛାନ୍ଦ ଯେଉଁ ରହିଛି ତାକୁ କେଉଁ ବାଣୀରେ ଗାନ କରିବାକୁ କୁହାଯାଇଛି? ଆଷାଢ଼ ଶୁକ୍ଳ ନା ଚୋଖୀ ନା ମଧୁପ ଚଉତିଶା? ସଠିକ୍ ଉତ୍ତର ହେଉଛି ଆଷାଢ଼ ଶୁକ୍ଳ ବାଣୀରେ ଗାନ କରିବା ପାଇଁ କୁହାଯାଇଛି, ଆଷାଢ଼ ଶୁକ୍ଳ ବାଣୀ। ପରବର୍ତ୍ତୀ ରହିଛି ପ୍ରଶ୍ନ, ଦ୍ୱିତୀୟ ଛାନ୍ଦଟି କେତେ ପଦ ବିଶିଷ୍ଟ? 22, 16, 20। 22 ନା 16 ନା 20? ଦ୍ୱିତୀୟ ଛାନ୍ଦଟି ମୋଟ 20ଟି ପଦରେ ରଚନା କରାଯାଇଛି, ତ ଉତ୍ତର ହେବ 20। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ମଧ୍ୟ ପାଣ୍ଡବ କିଏ? ଭୀମ, ଅର୍ଜୁନ, ସହଦେବ। ସହଜ ପ୍ରଶ୍ନ ଥିଲା, ଅର୍ଜୁନ ହେବ। ଗନ୍ଧର୍ବ ବୈରୀ ବୋଲି କାହାକୁ କୁହାଯାଇଛି? ଗନ୍ଧର୍ବ ବୈରୀ, ଗନ୍ଧର୍ବ ବୈରୀ ବୋଲି କୁହାଯାଇଛି ମହିଷୀକୁ। ଠିକ୍ ଅଛି, ମହିଷୀକୁ ଗନ୍ଧର୍ବ ବୈରୀ ବୋଲି କୁହାଯାଇଛି। ରସକଲ୍ଲୋଳ କେଉଁ ରୀତିରେ ରଚିତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲାଟି, ବୈଦର୍ଭୀ, ଗୌଡ଼ୀ। ତ କବି ଏହାକୁ ବୈଦର୍ଭୀ ରୀତିରେ ରଚନା କରିଛନ୍ତି। ନଦୀକୁ କାହା ସହିତ ତୁଳନା କରାଯାଇଛି? କୂଳଟା, ତରଙ୍ଗ, ଦେବୀ। ସଠିକ୍ ଉତ୍ତର ହେଉଛି କୂଳଟା। ଉତ୍ତର ହେବ କୂଳଟା। ଅର୍ଥାତ୍ ଯେମିତି କୂଳଟା ଅର୍ଥାତ୍ ବିଟପି ନାରୀ, ସେ ଯେଭଳି କୂଳ ଲଙ୍ଘି ଯାଇଥାଏ ଏବଂ କୌଣସି ସମାଜର ନିୟମକାନୁନ ମାନି ନଥାଏ, ଠିକ୍ ସେଇଭଳି ନଦୀ ମଧ୍ୟ ବର୍ଷା ମାସରେ କୂଳ ଲଙ୍ଘନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ତୃଣରାଜ କହିଲେ କ'ଣ? ତୃଣରାଜ କାଠ ନା ଦୁବ ନା ବାଉଁଶ? ସଠିକ୍ ଉତ୍ତର ହେବ ବାଉଁଶ। ତୃଣରାଜ କହିଲେ ହେଉଛି ବାଉଁଶ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କୁଶକେତୁ କିଏ? କୁଶକେତୁ ବୋଲି କାହାକୁ କୁହାଯାଇଛି? ବ୍ରହ୍ମା, ଶିବ ନା ବିଷ୍ଣୁ? ସଠିକ୍ ଉତ୍ତର ହେଉଛି ବ୍ରହ୍ମା। କୁଶକେତୁ ହେଉଛନ୍ତି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ଅମୃତ ରସ ବୋଲି କହିଛନ୍ତି? କବି କାହାକୁ ଅମୃତ ରସ ବୋଲି କହିଛନ୍ତି? ଶ୍ରୀକୃଷ୍ଣ ନାମକୁ, ପଇଡ଼ ପାଣିକୁ, ଲେମ୍ବୁ ଓ କର୍ପୂରକୁ। ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ ନାମକୁ କବି ଅମୃତ ରସ ବୋଲି କହିଛନ୍ତି। ଠିକ୍ ଅଛି, କାରଣ କବି କହୁଛନ୍ତି ଯେ କେବେ ହେଁ ନିମ୍ବ ନୁହେଁ ମଧୁର, ସଂଯୋଗ କଲେ ନେଇ ସାକର, କଳାକୁ ନ ଛାଡ଼ଇ ଅଙ୍ଗାର ଦୁଧେ ଧୋଇଲେ ଯେ, କର୍ପୂର ଗନ୍ଧ ଚନ୍ଦନ ଦେଇ ରସୁଣ ଗନ୍ଧ ନୁହେଁ ଛଡ଼ାଇ, କୁବୁଦ୍ଧି ନୁହେଁ ସୁବୁଦ୍ଧି ଯେତେ ରୂପେ କହିଲେ ଯେ, କଥା ଏତେ ହେଁ ଯେବେ ଧାତା କରନ୍ତା ଯେ, କସ୍ତୁରୀ କି ଖଳଙ୍କ ଜିଭେ ରଖନ୍ତା ଯେ। ଅର୍ଥାତ୍ ତାଙ୍କର ଯେଉଁ କ୍ଷୋଭ ରହିଛି ସେତେବେଳେ ସେଇ କଥା କହିଛନ୍ତି ଏବଂ ଯେତେ ବିଷ ରହିଛି ଦୁନିଆରେ ତାଙ୍କୁ କ୍ଷୋଡ଼ ବୋଲି ସେ ଉଚ୍ଚାରଣ କରିଛନ୍ତି, କ୍ଷୋଡ଼ ବିଷ ବୋଲି କହିଛନ୍ତି। ଏବଂ ସେ କହୁଛନ୍ତି ଯେ ସାପ ପାଖରେ ଯେତିକି ବିଷ ରହିଥାଏ, ଲେମ୍ବୁ କର୍ପୂର ପଇଡ଼କୁ ମିଶାଇ ତା'ର ସଙ୍ଗମରେ ଯେଉଁ ବିଷ ହୋଇଥାଏ, ଖଳ ଲୋକର ଜିଭରେ ଯେଉଁ ବିଷ ରହିଥାଏ, ନାରୀର କପଟ ଦୃଷ୍ଟିରେ ଯେଉଁ କପଟ ନୟନରେ ଯେଉଁ ବିଷ ରହିଥାଏ, କିନ୍ତୁ ଏସବୁ ବିଷୟର ଯେଉଁ ମାନେ ଉପଚାର ହେଉଛି ଶ୍ରୀକୃଷ୍ଣ ନାମ ରସ, ଯାହା ହେଉଛି ଅମୃତ ତୁଲ୍ୟ, ସେ ବିଷକୁ ସେ ଖଣ୍ଡନ କରିଥାଏ। ଠିକ୍ ଅଛି। ପରବର୍ତ୍ତୀ ଶେଷ ପ୍ରଶ୍ନ, ପଞ୍ଚଦଶ ଛାନ୍ଦଟି କେଉଁ ରାଗରେ ରଚିତ? ପଞ୍ଚଦଶ ଛାନ୍ଦଟି କେଉଁ ରାଗରେ ରଚିତ? ବରାଡ଼ି, ବସନ୍ତ ବରାଡ଼ି ନା ପାହାଡ଼ିଆ କେଦାର? କେଉଁ ରାଗରେ ରଚନା କରାଯାଇଛି? ତ ଉତ୍ତର ହେବ ବସନ୍ତ ବରାଡ଼ି।